ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ କାବ୍ୟାଞ୍ଜଳି ଆନୁକୂଲ୍ୟରେ ବୃକ୍ଷରୋପଣ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ତୁରୁମୁଙ୍ଗାର ତୁମୁରିଗୋଡ଼ାଠାରେ ଅଟଳ ସାହିତ୍ୟ ସଂସ୍କୃତି ପରିଷଦ କେନ୍ଦୁଝରର କାବ୍ୟାଞ୍ଜଳି କାର୍ଯ୍ୟକାରୀ ସମିତି ଆନୁକୂଲ୍ୟରେ ପୂର୍ବତନ ପ୍ରଧାନମନ୍ତ୍ରୀ, ଭାରତରତ୍ନ ତଥା ଯଶସ୍ୱୀ କବି ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ଫଳନ୍ତି ଆମ୍ବ, ପଣସ ତଥା ଚମ୍ପା ଇତ୍ୟାଦି ବିଭିନ୍ନ ପ୍ରକାର ବୃକ୍ଷ ରୋପଣ କରାଯାଇଛି। କାବ୍ୟାଞ୍ଜଳି କାର୍ଯ୍ୟକାରୀ ସମିତିର ସଭାପତି, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ପୂର୍ବତନ ଯୁଗ୍ମ ଶାସନ ସଚିବ ତଥା ବିଶିଷ୍ଟ ସମାଜସେବୀ ଅଖିଳ ଚନ୍ଦ୍ର ନାୟକ, ଅଟଳ ସାହିତ୍ୟ ସଂସଦର ସଭାପତି ତଥା ବିଶିଷ୍ଟ ଆଇନଜୀବୀ ରାଧାକାନ୍ତ ମହାନ୍ତ, କାବ୍ୟାଞ୍ଜଳି କାର୍ଯ୍ୟକାରୀ ସମିତିର ସଭାପତି, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ପୂର୍ବତନ ଯୁଗ୍ମ ଶାସନ ସଚିବ ତଥା ବିଶିଷ୍ଟ ସମାଜସେବୀ ଅଖିଳ ଚନ୍ଦ୍ର ନାୟକ, ଅଟଳ ସାହିତ୍ୟ ସଂସଦର ସଭାପତି ତଥା ବିଶିଷ୍ଟ ଆଇନଜୀବୀ ରାଧାକାନ୍ତ ମହାନ୍ତ, କାବ୍ୟାଞ୍ଜଳି କାର୍ଯ୍ୟକାରୀ ସମିତିର ସମ୍ପାଦକ ଗାୟକ ସଞ୍ଜୀବନୀ ଭାବଗ୍ରାହୀ ମହାନ୍ତ, ସଞ୍ଜୀବନୀ ସାହିତ୍ୟ ସଂସଦର ସମ୍ପାଦକ ଲେଖକ ଓ ସଂଗଠନ ଡମ୍ବରୁଧର ମହାନ୍ତ ପ୍ରମୁଖ ଚାରା ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ବାଜପେୟୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ନୀରବ ପ୍ରାର୍ଥନା କରାଯାଇ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। କେନ୍ଦୁଝର ଚମ୍ପୁଆରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।